ଆମ ରିକନ ବ୍ଲଗରେ ଆମ ଜୀବନ ସାଥିରେ ପ୍ରମୋସନ କରିଦେବା।
ଝଡ଼ିଗଲାଣି ଭାଇ ତ। ମୋ ମା ମତେ ସବୁବେଳେ କୁହେ, ତୁ ଖାଉନୁ ବୋଲି ଝଡ଼ି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ମାନେ କ'ଣ କହିବ, ମାନେ ପୁରା ଦିମାଗ ପୁରା ସଟକିକି ଥିଲା। ମାନେ ଏତେ ଟେନସନ୍, କାଲି ରାତିରୁ ଆଜି ପର୍ଯ୍ୟନ୍ତ ପୁରା ଏତେ ଟେନସନ୍। ମାନେ ଗୋଟେ ଟେନସନ୍ କ'ଣ ନା, ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥିଲା, ତ ମୋ କ୍ୟାମେରା ଯାଇଥିଲା ରେଣ୍ଟରେ। ସୁଟ୍ ହେଇକି ଆସିସାରିଲା ପରେ ରାତିରେ ସୁଟ୍ ହେଲା। ସୁଟ୍ ହେଇକି ସକାଳେ ଆସିକି 12ଟା ଖଣ୍ଡେ ବେଳେ ମୋ ପାଖରେ ପହଞ୍ଚିଲା। ପହଞ୍ଚି ସାରିଲା ପରେ ମୁଁ ଡାଟା କପି କରିବା ପାଇଁ ବୀରେନ ଭାଇ ବସିଥିଲେ। ହଠାତ୍ ଦେଖିଲା ମେମୋରି କରପ୍ଟ। ଭାଇ, ମୋ ମୁଣ୍ଡ କାମ କଲାନି, କ'ଣ କରିବି? ଫେରେ ସୁଟ୍ ଅଛି ତାଙ୍କର ଏଇ କାଲି ପହରଦିନ ରିଲିଜ୍ ହେବ। ଭାଇ, ମାନେ ଏତେ ଟେନସନ୍, ଏଠି ସେଠି ବୁଲି ବୁଲି କେଉଁଠି ହେବ, କେଉଁଠି ହେବ। ଲାଷ୍ଟ ଶହୀଦନଗରରେ ଗୋଟେ ଜାଗାରେ ହେଲା, ଫାଇନାଲ୍ ହେଲା। ଆକ୍ଚୁଆଲି ଫାଇନାଲ୍ ତ କରିଦେଲି, ତ ତାଙ୍କୁ ପେମେଣ୍ଟ ବି କରିଦେଲି। ମାନେ ଏତେ ପେମେଣ୍ଟ କହିଲେ ସେ ମୋ ମୁଣ୍ଡ ଖରାପ ହେଲା। 80 ଜିବିର ଡାଟା ରିକଭରି କରିବା ପାଇଁ ଯେଉଁଠି 2-3 ହଜାର ଲାଗେ, ସେ ମୋତେ 12,000 ଟଙ୍କା ପ୍ଲସ୍ GST କହିଲେ। ଫିର୍ ବି କ'ଣ କରିବି, ଯେହେତୁ ପ୍ରୋବ୍ଲେମରେ ପଡ଼ିଛି, କରିବାକୁ ପଡ଼ିବ। ତ ପେମେଣ୍ଟ ତାଙ୍କୁ କଲି। ଏଇଟା ମୁଁ ରାତିରେ ଇଣ୍ଟ୍ରୋ ନେଉଛି, ବୁଝିପାରିଲେ? ପେମେଣ୍ଟ ତାଙ୍କୁ କରିଦେଇଛି। କାଲି ସକାଳୁ ସେ ମୋତେ ଡାଟା ଦେବେ। ଦେଲେ ମୁଁ ତାକୁ ଏଡ଼ିଟ୍ କରିକି ପହରଦିନ ସକାଳୁ ଦେବି। ଦେଲେ ସେ ରିଲିଜ୍ ହେବ ତାଙ୍କର। ଯାହା ବି ହଉ, ତ ଦୈବ ଦୁର୍ଘଟଣା, କିଛି କରିହେବନି। ଯାହା ବି ହଉ, ହାତରେ ବାଜିଲା, ବାଜିଛି ତ ଆଉ କ'ଣ କରିବି? ତ ଯାହା ବି ହଉ, ଆଜି ବହୁତ ଅପସେଟ୍ ଥିଲି। ଏବେ ଟିକେ ଟେନସନ୍ ଫ୍ରି ହେଇଛି, କାରଣ ପେମେଣ୍ଟ କରିସାରିଲା ପରେ ସେ ମୋତେ କାଲି ଡାଟା ଦେଇଦେବେ। ପେମେଣ୍ଟ କରିଦେଇଛି ମୁଁ, 50, 60, 70% ପେମେଣ୍ଟ କରିଦେଇଛି। ଆଉ ଯାହା ରହିଲା କାଲି ଡାଟା ଦେଲା ପରେ ମୁଁ ପେମେଣ୍ଟ କରିବି। ଯାହା ହଉ, ମିଳି ତ ଗଲା, ଯାହା ବି ହେଇଯାଉ। ତ ଆମେ ଆଉ ଡେରି କାହିଁ କରିବା? ଅନ୍ୟ ଯାହା ଫୁଟେଜ୍ ଅଛି, ବ୍ଲଗ୍ଟା ବନେଇଛି, ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଡେରି କରିବା, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ସିଏ ଆଣିକି ରଖିଲା ତମେ। Shahidnagar, BMC, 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 BMC mall. ସିଏ ବି ସତ କଥା। ସ୍କୁଟି ନେଇକି ପଳେଇବା ନା? ହଁ, ଚାଲ।
ଏବେ ତ ପିଲା ଟୋକା ଭଳିଆ ଦେଖାଯାଉନି। କଣ ଦାଢ଼ି କାଟିବା ଦରକାର ପୁଣି? ଖାଲି ଟିକେ ୱାକ୍ସ ମାରିଦେଇ ଏଇଟା ଆସେ।
ୱାକ୍ସ ଇଏ ତ ଭିଟ୍ ମାରିଦେଉ ୱାକ୍ସ।
ୱାକ୍ସ ମାରିଦେଲେ ଏଇଟା ଇଏ ହେଇଯିବ, ମାନେ ପୁରା ରହିବ।
ସ୍କୁଟି ଚାବି ଆଣିଲ? ହେଲମେଟ୍?
ହେଲମେଟ୍ ତିନିଟା କୋଉଠି ଆସିବ?
ଏଇଠି ଦୁଇଟା ଗାଡ଼ି ଥୁଆ ହେଇଛି, ନେଇକି ପଳେଇ।
ହଁ, ତିନିଟା ହେଲମେଟ୍ ଦରକାର।
ଉପରୁ ହେଲମେଟ୍ ଉଠ।
ଆପା ଚିହ୍ନ ମୋ ଗାଡ଼ିଟା ଆହୁରି ପଛରେ ରହିଲା।
ସେ ଜାଣିପାରିଲାନି। ସୋ ହ୍ୟାଲୋ ଗାଇଜ୍, ମୁଁ ବୀରେନ ବ୍ରେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନେକ୍ସଟ ବ୍ଲଗ୍ ନୁହଁ, ଏଇଟା ହେଉଛି ରିକନ ପରିଡ଼ାଙ୍କର ବ୍ଲଗ୍। ଏଇଟା ସୁବୟ।
ସୁବୟ ଗାନା ପାୱାର ଭାଇ ନା କଣ ପ୍ରଜାପତି ହେଇଗଲେ।
ସୋ ବର୍ତ୍ତମାନ ଆମେ ସବୁ ବାହାରିଲୁ ଶହୀଦ ନଗରରେ ଗୋଟିଏ ଚକୁଳି ମଟନ ଦେଉଛି, ତାକୁ ନ ଖାଇବା ପାଇଁ, କାହିଁକିନା ଏଇଟା ଇଆଡ଼କୁ ଆସିବ, ଇଆଡ଼କୁ।
ଇଆଡ଼କୁ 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 କି ରେ?
ଇଆଡ଼କୁ।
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 ଆଉ ଟିକେ ଅଛି।
ଇଆଡ଼କମ୍ ବାଲା ବାଲା ବାଲା।
ଆଜି ଗୋଟେ କ'ଣ ଉପରେ ନେଇକି ଆଇଲ?
ଆଜି?
ଆଇଲା ବେଳକୁ ହାତରେ ଗୋଟେ କ'ଣ ଧରିକି ଆଣିଥିଲ?
ଚାବି।
ଆଉ କିଛି ଆଣିଥିଲ? ଏଇଟା ସେ ଗଜଲିଟା।
ଓହୋ, ମୋ କଦଳୀ କାଇଁ? କଦଳୀ ଆଣିଥିଲି ଖାଇବା ପାଇଁ। କିଏ ଦେଲା? ନା, ଯଦି ଖାଇବା ପାଇଁ ଆଣିଥିଲି।
ଆଉ କଦଳୀଟା କ'ଣ ପାଇଁ ଆସିକି?
ଖାଇଦେଲ, ଖାଇଦେଲ ସତ ଇଏ ଖାଇଦେଲ।
କଦଳୀ ତମ ପାଖରେ ଥିବ ନା, ମୋ ପାଖରେ କୋଉଠି ଆସିବ?
ମୁଁ ଏତେ ବି ମୋଟି ନୁହଁ ହେଲା। ଝଡ଼ିଗଲାଣି ଭାଇ ତ। ମୋ ମା ମତେ ସବୁବେଳେ କୁହେ, ତୁ ଖାଉନୁ ବୋଲି ଝଡ଼ି ଯାଉଛୁ।
କି ମତେ କାହିଁ କୋଉ ମାନେ କୋଉ ଏଙ୍ଗଲରୁ ଲାଗୁନି ତୁ ଝଡ଼ି ହେଇଯିବୁ ବୋଲି।
ମୁଁ ଖାଉନି, ସକାଳେ ଆଜି ବି କିଛି ଖାଇନି, ଖାଲି ଖରାବେଳେ ଭାତ।
ସେଇଥିପାଇଁ କହୁଛୁ ବିରିୟାନୀ ଖାଇବୁ ବୋଲି ନା କ'ଣ?
ହଉ, ତମର କେତେ ୱେଟ୍? ହଉ, ତମେ କହୁଛ କଣ?
ମୋର ଆକ୍ଚୁଆଲି ୱେଟ୍ ହିଁ ନାହିଁ।
ୱେଟଲେସ୍।
ୱେଟ୍ ହିଁ ନାହିଁ।
ୱେଟଲେସ୍ ତ।
ଏ ସନି, ସାପ ସାପ ସନି। ଧରିଲୁ? ହଁ, ସେଟା ସାପଟେ ଛିଡ଼ା ହେଇଛି, ଦେଖୁନୁ ଦେଖିକି।
ଡ୍ୟାନ୍ସ କ୍ଲାସ୍ ଯାଇକି ହେଲା।
ହଉ ଆସ।
ମୋର 65।
ନା, ଖାଉଛି ଯାଉଛି କୁଆଡ଼େ?
ଲାଗୁନି ନା।
ନା, ଯାଉଛି କୁଆଡ଼େ?
ଇଏ ବା କହୁଛି ଡେଲି ମୋଟି।
ବିରିୟାନୀ, ବିରିୟାନୀ ଡାକ।
ସେ ପଇସା ଖର୍ଚ୍ଚ ଖାଉଛି ଏତିକି। ହେଲେ ବିରିୟାନୀ ବ୍ୟାଗ ଡାକ, ମୁଁ ପଇସା ଖର୍ଚ୍ଚ ହେଇଯିବ। ଏଇ ମନେ ପଡ଼ିଲା, ଆଳୁ ଚପ୍ ନେବି।
ଆଳୁ?
ଆଳୁ ଚପ୍ ମା କହିଛି।
ଆମେ ଆସିବା କେତେବେଳେ?
ଏବେ ନେଇ ଆସିଛି ଘରୁ ଗଲା। ସେମିତି।
ସେ ଦେଖିକି ଫେର ସେପଟେ ବାହାରିବ, ଫେର ସେ ପଛପଟେ ବାହାରିବ ଫେର। ହେଇ, ଖରାପ ହେଇଯିବ, ଖରାପ ହେଇଯିବ।
ସଜାଡ଼ି।
ସେ ଏପଟେ ବାହାରିକି ଆସିବ, ଦେଖିବ, ଏପଟେ ବାହାରିକି ଆସିବ।
ଲିଫ୍ଟ ଅଛି।
ନା, ସେପଟେ ରୋଷେଇ ଘର ବାଟେ ବାଟ ଅଛି।
ବାର ବାର କଲିଂ ବେଲ୍ ମାଇଲେ ଯାହା ସହିତ କଥା ହଉଛି ସେ ଗୁଡ଼ା
ମୁଁ କିଛି କରିନି ଭାଇ, ସରି, ମୁଁ କିଛି କରିନି।
ଏଇଠି ଛିଡ଼ା ହେଇଛନ୍ତି ଦିଦି, ଏଇଠି ବା ବିରିୟାନୀ ଭାଇ।
ମୁଁ କିଛି କରିନି, ମୁଁ ଭଲ ପିଲାଟେ। ପ୍ରଡ୍ୟୁସର ଅଛନ୍ତି।
ଭିଡ଼ିଓଟା କରୁନୁ?
ନା ନା।
କଣ ଟିକେ କାଟିଦେଲେ ଆମ ଗାଡ଼ିଟା ସିଧା ନାଇଁ ଦେଇଥାଏ।
ନାଇଁ, ସେ ସକାଳୁ ବାହାରିଯିବ।
ବ୍ରେକଅପ୍ ମୁଁ କେବେ କହିନି ଭାଉଜ, ସତ କଥା କହୁଛି। ସେ ଯୋଉ ସ୍ମୃତି ନା କଣ ତା ନାଁ, ମୁଁ ଯଦି ତମକୁ ନ ଦେଖେଇଛି, ମୋ ନମ୍ବର ନିଅ, ମୁଁ ଡାକି ଦଉଛି। ସତରେ ଭିଡିଓ ଯଦି ନ ଛାଡ଼ି ତାହେଲେ ମତେ କହିବ। ଯଦି ଛାଡ଼ିଦେଲି, ମୋର ଭିଡିଓ ଅଛି, ମିଛ ମୁଁ କେବେ କହିବିନି। ତମ ବି ଦେଖେଇବି, ମୁଁ ତାକୁ ଛାଡ଼ିବି, ତାକୁ ଛାଡ଼ିଲେ।
ମୁଁ ରଖିଛି।
ହ୍ୟାଲୋ।
କହିଲେ କହିବୁନି, ତୁ ଯାହା ଖାଇବୁ ତତେ ଖାଇଦେ। ମୁଁ କହିଲି, ଖାଇବାକୁ ଲାଞ୍ଚ କଣ ଦବ? ହଁ।
ଟିକେ ରଖିଲେ ମୁଁ କଲ୍।
ଲାଞ୍ଚ।
ମୁଁ କହିଲେ ହଁ, ଆଇକା କାଟିଲା। ହଁ, ମୁଁ ସେୟାର କରିଦେଇଥିଲି। ଏଇ ସିଏ ଭାବୁଛି ବୋଧେ। ଆରେ, ସିରିୟସଲି ଭିଡ଼ିଓ ଅଛି।
ସେ ଯାହା ବିଶ୍ୱାସ କରିନଥିଲା ଆହୁରି ବିଶ୍ୱାସ କରିବେ। କାହିଁ କହିଲେ ଫୋନଟା କାଟିଦେଲେ। ସତରେ ସେ ବିଶ୍ୱାସ କରିବେ। କାହିଁ କହିଲେ ନା, ମୁଁ ଭିଡ଼ିଓଟା ଛାଡ଼ିଦେବି। ନିଅ, କୁହ ମତେ ବିରିୟାନୀ ମଟନ କଣ ଖାଇବା ପାଇଁ ଡେଲି।
ଏ କଣ ଖାଇବା ଖାଇବା ହଉଛି, ମୁଁ କିଛି ବୁଝିପାରୁନି।
ଯିଏ ଏଇଠି ଥିବ, ତାକୁ ଯେତେ ଯାହା ଦେଖିଲେ ସିଏ ରହିବ।
ଏଇଠି ଥିବ, ଓହୋ, କି ଡାଇଲଗ!
ଯିଏ ଏଇଠି ନଥିବ,
ତାକୁ ଯେତେ ଯାହା ଅଟକେଇଲେ ରହିବ।
ଏଇଟା କଣ ଘର?
ଏଇଟା ତମର ଘର?
ଏଇଠି ଗୋଟେ ଲେଖା ଥାଏ।
ଆଚ୍ଛା, କୋଉଠି? ଇନଭିଜିବଲ।
ଯୋଉମାନେ ପାପି ସେମାନଙ୍କୁ ଦେଖାଯିବନି।
ଆଚ୍ଛା।
ତମ କୋଉ କଲର ଲେଖା ହେଇଛି?
ବାବା ବୀରେନ ଦେବ, ବାବା ବୀରେନ ଦେବ।
ଯୋଉମାନେ ପାପି
ମାନେ ଏଇଭଳିଆ ଯୋଉମାନେ ପାପି ମାନେ ଏଇଭଳିଆ ଲାଇନ୍ ଦେଖେଇଦେଲା।
ହଁ ଭାଇ, ଦେଖାଯାଉଛି।
ହଁ, ଲେଖା ହେଇଛି ଏଇଠି।
ତମ ମୁହଁଟି ଜଳି ଯାଇଛି।
ଆଇଏସ୍ଓ ଟିକେ ବଢି ଯାଇଥିଲା ତ।
ଏଇ ଯୋଉ ମୁହଁ ନେଇକି ଯଦି ମଟନ ଖାଇପାରିବନି, ଏ ମୋର ଏଇ ଲାଭ କଣ?
ଆକ୍ଚୁଆଲି ସଟର ଏଇ ସଟର ବଢି ଯାଇଥିଲା, ଆଇଏସ୍ଓ ବି ବଢି ଯାଇଥିଲା। ଇଏ କ'ଣ ହଉଛି?
ଆକ୍ଚୁଆଲି ବିରିୟାନୀ ଘରେ ଟିକେ ଧଳା ବାଳ ଉଠିଯାଇଥିଲା, ସେ କଳା କରିଯାଇଛି।
ସୋନି, ସେ ଶୋଇଯିବ।
ଏଇ ଯିବା ଚାଲ।
କୁଆଡେ?
ଆସୁନ।
କୁଆଡେ?
ଡାକୁଛନ୍ତି, ସେ ଦବ ଖାଇଦେ। ଯୋଉ ପରଟା ମଞ୍ଚୁରିଆନ, ସେ ଯିବେନି ବା କହିଲେ ଖାଇତେ ଦେବେ ଆଜି ଦି ଜଣ।
ମୋର ତ ଗୋଟେ ଟେନସନ।
ସତ କଥା କହୁଛି ଭାଇ, ମୋ ଆକାଉଣ୍ଟରେ 2000, ତମେ ଦିଅ 3000, ତମେ ଦବ 1000, 4000 ହବ।
ଡାକିକି ନେଇକି ତୁମେ ଦେଲେ 3000, ତାକୁ ତ 2000 ଅଛି। ମୁଁ ଦେବି 1000, 4000 କେମିତି ହେଲା? 3 2 5 1 6000 ହେଲା, 4000 କେମିତି ହେଲା?
ମୋ ଆକାଉଣ୍ଟରେ 2000 ଅଛି, ସେ
ତୁ 2000, ସିଏ ଦବ 3000, ମୁଁ ଦେବି 1000, କେତେ ହେଲା?
ହଁ, ଆମେ ଦି ଜଣ ମିଶି 10,000 ଦବୁ, କିନ୍ତୁ ଗୋଟେ କଣ୍ଡିସନ।
ଏଇ, 10,000।
ଗୋଟେ କଣ୍ଡିସନ ଗୋଟେ, ତମେ ଯୋଉ ଅଯୋଧ୍ୟା ଯିବନି, 40% ଆମକୁ ନବୁ।
ଅଦଜିଆ। 40%?
ହଁ।
କୁଆଡେ ନେଇଯିବି?
ଆମକୁ ଦବ ତମେ ଦି ଜଣ, ହଁ।
କୁଆଡେ କଣ?
ତମେ ଯୋଉ ଅଯୋଧ୍ୟା ଯିବନି, ଯୋଉ ପେମେଣ୍ଟଟା ମିଳିବ ତା ଦେହରେ 40% ଆମେ ଦି ଜଣ ନବୁ।
ଆଗ ଦଉନ ପଇସାଟା।
ଦବୁ।
ଦେଇଦବ, ହଁ, ଦେଇଦବୁ, କଣ ଅଛି?
ହଁ, ମୁଁ ଦେଇଦେବି। ଯେତିକି ପେମେଣ୍ଟ ଫାଇନାଲ ହେଇଛି, ରୋ ରୋ ରୋ, ଯେତିକି ପେମେଣ୍ଟ ଫାଇନାଲ ହେଇଛି ଆମେ ଦେଇଦେବୁ, ହେଲା, ଦେଇଦେବୁ।
40%। ଲକ୍ଷେ 60, 60, ଲକ୍ଷେ 60, ଲକ୍ଷେ 60।
ପ୍ଲସ୍ ପ୍ଲସ୍ ଶୁଣ, ଯେତିକି ପେମେଣ୍ଟ ଫାଇନାଲ ହେଇଛି।
ସେମିତି କଲେ ଚୋର ଆମକୁ ମାରିଦେଇକି ନେଇଯିବ।
ଶୁଣ।
ହଉ ଚାଲ, କ୍ୟାନସଲ, ଚାଲ ଯିବା ଖାଇବା।
ମୋର ଯେତିକି ପେମେଣ୍ଟ ଫାଇନାଲ
ଯିବା।
କଣ ଖାଇବାକୁ ଯିବନି? ଭୋକ କଲାଣି।
ସେଇ।
ସକାଳେ କଣ କହିଥିଲ?
ତା କିଛି ନାହିଁ, ଛାଡ଼।
ଚାଲନ୍ତୁ, ଛାଡ଼ି ଆସିବୁ ଘରେ।
ତମେ ଆସିବ? ଏଇ ଯୋଉ ଖରା ଥରି ମତେ ପସନ୍ଦ ନୁହଁ। ମୁଁ ତମ ମାନେ ମୁଁ ତମଠୁ ଦୂର।
ପସନ୍ଦ କାହାକୁ ନୁହଁ?
ତୁ କୋଉଟା?
ପସନ୍ଦ କାହାକୁ ନୁହଁ?
ଆକୁ ନ ନେଇଗଲ ଦେଖିବା।
ପସନ୍ଦ କାହାକୁ ନୁହଁ?
ମତେ।
ତ ଆମର କିଛି ତ ଯାଏ ନାହିଁ।
ଯାଏସ ନାହିଁ। ଆକୁ କୁଆଡେ ନେଇକି ଯିବ?
ପସନ୍ଦ ତ ସାଇଡ୍
ଚାଲ, ଖାଇବାକୁ ନେଇକି ଘରକୁ ପଳେଇବା। ଚାଲ, ଭୋକ କଲାଣି। ଏ ସେ ଗୁଡିକି ଭିଡିଓ ଛାଡ଼ିଦେବି ଲୋ।
ସୋନି ମାଇଲେ ଅନିଲକୁ, ପୁଣି 28,000 ଭ୍ୟୁ, ପୁଣି 28,000 ଭ୍ୟୁ।
ରାଗିକି, ରାଗିକି।
ମାରିବି ତମକୁ।
ରାଗିକି।
ହେଇ।
ରାଗିକି।
ଇଏ ଆମ ଦାନ୍ତ।
ମୋ ଟାଇଟଲ ମିଳିଗଲା, ଏତେ ପ୍ରେମ କୋଉଠି ଦେବି?
କଣ ଥମ୍ବନେଲ୍ ଚୁରି କରୁଛୁ?
ଚୋର ଗୁରା।
ଯିବା, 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 ଚାଲ ଯିବା। ଆମେ ଯାଉଛୁ ଆକ୍ଚୁଆଲି ପରଟା ଆଉ ମଞ୍ଚୁରିଆନ ଖାଇବାକୁ। ଆମକୁ ଆଜି ଦି ଜଣ ଦେବେ।
ଆମେ ସବୁବେଳେ ଦଉଛୁ, ଆଜି ସେ ଦି ଜଣ ଦେବେ।
ଦି ଦିଟା ମିଟିଂ ଥିଲା, ଆମେ କ୍ୟାନସଲ କରିଛେ ନା।
ମୁଁ କଣ କରିବି ଭାଇ, ସେଇ ଲୋକଟା ସିଏ, ମୁଁ କଣ କରିବି?
ଲିଙ୍କନ ଭାଇ ଜାଣିଛ ନା? ଗେଲ ଫେଲ ତେଲ ବାହାରିଯିବ ଲୋକ।
ତେଲଟା ମତେ ଦରକାର।
ହେଇ, ବୀରେନ ମାରିଲେ ସୋନିକୁ ଛୁରୀରେ।
ଖେଳନ୍ତିନି।
ଭୋକ କଲାଣି, ଆସ। କଣ କହୁଥିଲ ଲିଙ୍କନ ଭାଇ? ଆକ୍ଚୁଆଲି ଆମେ ଆସିଥିଲୁ ଖାଇବା ପାଇଁ କି ଖାଇବାଟା ମିଳିଲାନି। କାହିଁ କହିଲ? ଏଇ ମଣିଷ ପାଇଁ।
ଆମେ ଆସିଥିଲୁ ପରଟା ମଞ୍ଚୁରିଆନ ଖାଇବାକୁ ଶହୀଦ ନଗର। ତ ଆମେ ପ୍ରତ୍ୟେକ ଥର ବୀରେନ ଭାଇର ମୋର ଆସିଛୁ, ଖାଇକି ଯାଇଛୁ ବହୁତ ଥର, କିନ୍ତୁ ଆଜି କାହିଁକି ମିଳିଲାନି ସେଇଟା ମୁଁ ବୁଝିପାରୁନି, କଣ ହେଲା?
ସରିଯାଇଛି ଦୋକାନ, ଆଉ ମିଳିବ କେମିତି? କାହିଁ ମିଳିବ?
ସିଏ କାହିଁକି ଏମିତି କହିଲା? ତା ଭୋକ ମରିଗଲା।
ବୀରେନ ଭାଇ ପାଇଁ କି। ବୀରେନ ଭାଇ ମତେ କହିଲାନି ଆମେ ଯିବାନି ଖାଇବା, ଥାଉ ଆଜି ରହିଯାଅ, ସେଇଥିପାଇଁ।
ଏ ଭଲ ମନର ବାହାରିକି ଆସିଲା।
ସେଇଥିପାଇଁ ବା, ସେଇଥିପାଇଁ କି କହୁଛି।
ତା ତୁ ପରଟା ମଞ୍ଚୁରିଆନ ବଦଳରେ ଆଉ କଣ ଖାଇବୁ?
ଚାଲ, ପରଟା ଚିକେନ କଷା ଖାଇବା।
ଚିକେନ କଷା ଆଜି ସୋମବାରଟାରେ।
ସୋମବାର ଖାଇଦେବି ପଛେ, ଠାକୁର ମନା କର।
ସୋମବାର, ସୋମବାର।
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 ହଁ।
ଭଦ୍ରକ କି?
ହଁ ପା।
ସିଏ ସିନେମା ଟି ସର୍ଟ ନଉଛି ଦେଖୁଛ ତ? ଆଜି ଯାହା ମିଳିବ ଆମେ ଖାଇବୁ, କିନ୍ତୁ ଖାଇବୁ।
ଖାଇକି ଯିବୁ।
ଯାହା ମିଳିବ ଖାଇବୁ।
ଆଇଚ ରୁହ।
ଅପଦୋଷୀ ଆମ ଭିତରୁ କିଏ?
ବୀରେନ ଭାଇ।
ଯିଏ କ୍ୟାମେରା ଧରୁଛି ସେଇ ନୁହେଁ ତ?
ନା ନା, ଇଏ ନୁହଁ, ଗୁନୁ ନୁହଁ, ଏ ଯୋଉ ଇଏ ବୀରେନ ଭାଇ।
ବୀରେନ ଭାଇ ସତରେ?
ଖାଇବି।
ଖାଲି ଖାଇବ।
ଖାଇବି।
ହଉ ଚାଲ।
ହାତ ଲାଗିଲେ ଭାଇଙ୍କ ଉପରେ ମୁଁ କଣ ହେବି?
ଭାଇ, ହାତ ଲାଗିଗଲା, ଅଣ୍ଡା ଗୋଟେ ଦେଇ ଖାଇଦବ।
ଆଉ ଯଦି ନ ଲାଗିଲା?
ଏ ଭାଇ।
ଅଣ୍ଡା ସେଠି ଥୋଇକି ଖାଇବ। ଅଣ୍ଡା ନେବେ କହିଦେ ତୁ।
ତମେ ଇନଷ୍ଟାରେ ଭାଇରାଲ?
ଆଜ୍ଞା।
ନହେଲେ ସେ ହ୍ୱାଟ୍ସଆପ୍ରେ ଭାଇ।
କଣ ହେଲା, କଣ ହେଲା?
ଏତିକି ଟିକେ ଦେବେ, ମୁଁ ଖାଇବି।
ଗୁଗୁନି।
କହିଲେ ଚାଲ ଆଜି ଆମେ ସବୁ ଖାଇବାକୁ, ପଇସା ନାହିଁ। କଣ କରିବା, ଆଜି ଏଇଆକୁ ଖାଇକି ଯାଉ।
ଇଏ କୋଉ ଲଙ୍କାଗୁଣ୍ଡ?
ପକେଇଛି ଭିତରେ ଗୋଟେ ଲଙ୍କା।
କଣ କଣ ପକେଇଲ?
ଏଇଟା ଜିରା, ଗୋଲମରିଚ, ଡାଲଚିନି।
ଘରକୁ ନେଇଯାଏ ଚାମଚ ଲୁଚେଇକି। ମନ ଅଛି, ସେଦିନ ନେଇ ଆସିଲି ଘରକୁ।
ଓହୋ, ତମେ ଆସିଲ, ଆଜି ତମେ କହିଥିଲ ନେଇକି ଯା ବୋଲି, ନେଇକି ଆସିଲି।
ମୁଁ କହିଥିଲି ନା।
ତମ ରୁମ୍ ଆଣି ରଖା ହେଇଥିଲା।
ହଁ, ମୁଁ ଆମେ ଦି ଜଣ ଆମର ପାର୍ଟନରସିପ୍।
ଚିଟି ଡବାରେ।
ତାର ଏଇ କାମ ଚାଲିଛି ତମର ନା?
ଆମ ଦି ଜଣଙ୍କର ପାର୍ଟନରସିପ୍। ମୁଁ ତାକୁ କହିବି, ସେ ତାର ଲୁଚେଇ ନେଇକି ଘର ଦବ।
ତାପରେ କଣ କହୁଛ ତମେ ତ?
କହୁଥିଲେ ଖାଇବେନି ବୋଲି ଘରେ ଖାଇକି ଆଉ
ଖାଲି ଖାଇବ ଖାଇବ ହଉଛି। ଆକ୍ଚୁଆଲି ଦେଖିପାରୁଥିବେ, ଖାଲି ଏଇ ଲୋକଟା ଖାଲି ଖାଉଛି, ଆମେ ଖାଉନୁ କିଛି।
ଆମେ ବି ଖାଉ।
ଇଆରେ ବାକି ଡବଲ ଥର ଖାଇଲାଣି ସେ ଗୋଟେ ଛୁଆ।
କହୁଛନ୍ତି ଖଟା ଖାଇପାରିବି।
ମଉସା, ଏଇ ମଣିଷଟା କହିଥିଲା ନା ମୁଁ ଖାଇପାରିବିନି, ହଁ ଅଧା ଅଧା କରିଦିଅ।
ନା ନା ମଉସା, ଭାରି ଟେଷ୍ଟି। ଓଫ, କଣ ହେଇଛି?
ଏ ତେଲେଇକି ଖାଇ ଦଉଛନ୍ତି, କହୁଛନ୍ତି ଖାଇବାଟା ବଡ଼ ହେଇଯିବ।
ଏଇଟା କ'ଣ? ହେଇ, ତ ଆମ ଗାଡ଼ି ଏଇଠି, କୁଆଡ଼େ ଯାଉଛ ସେଇଠି?
ମୁଁ ଚଲେଇବି, ମୁଁ ଚଲେଇବି।
ଏଇ ଜିନିଷ ଗୁଡ଼ା ଲେଖୁଛି କିଏ?
ମୁଁ ଚଲେଇବି।
ବୀରେନ ଭାଇ, ଏଟା ମୁଁ ଭାବୁଛି।
ତମେ ଯିବ ତ ବୀରେନ ଭାଇ ଚଲେଇବ।
ନା ନା, ଆମେ जाएंगे, ଅଟୋ କରିକି ପଳେଇବୁ ଏଇଠୁ।
हम ऑटो करके जाएंगे। भाई, तू देखी ना जूता କିଛି ଲୋକଟା।
ମୁଁ ଚଲେଇବି।
କହିଲ, ତମେ କାହିଁ ଖାଉଛ? ତମ ପେଟ ବାହାରି ପଡ଼ିବ।
ତମେ କଣ ଖାଇବେ?
ନା ନା, ମୁଁ ଯିବି, ସତ କଥା, ମୁଁ ଯିବି। ମୋର ଟିକେ କାଢ଼ିବ, ଜବର ମାରିବ, ନହେଲେ ମୋତେ ପିଠି ପଟରେ ଏମିତି ଧୋଟା ଧୋଟା ମାରିବ ମୋତେ।
ଖାଇବ, ଅଟୋମେଟିକ ହେଇଯିବ।
ଏତେ କଲି।
କାରଣ ଆମ ଗାଁ ଯଦି 7, 8, 9, 10 ଗୋଟେ ଦିନ ଗାଁ ତ 11 ଆମ ଘର ପୂଜା।
ଏଇ।
ଦେଖନ୍ତୁ, ଆମର ବ୍ଲଗ ଚାଲିଛି, ଆମର ଗୋଟେ ହେଭି ଡିସ୍କସନ ଚାଲିଛି ଯେ କେମିତି କଣ ଆମର ଜୀବନ ସାଥୀ ଗୀତ।
ନା ଭାଇ, ଶୁଣନ୍ତୁ, ୟା ପରେ ଭାଇ ସବୁ କରିବେ, ଏଇକୁ ହିରୋ ନେବେନି ନା, ତାକୁ ହିରୋ।
ଭଉଣୀ ଭଉଣୀ ହିରୋଇନ ନିଆହବନି।
ଭିଡିଓଟା ପଇଲେ ଜାଣିପାରିବ।
ସେଇଆ, ଭିଡିଓ ରେଡି ହେଇକି ଏଡିଟିଂ ପଡିଛି, କାଲି ମନେ ପଡ଼ିବ ତ ଆମର।
ନା, ଭଲ ପିଲାଟା।
ଆମର ରିକନ ବ୍ଲଗରେ ଆମ ଜୀବନ ସାଥିରେ ପ୍ରମୋସନ କରିଦେବା। ଜୀବନ ସାଥିରେ ଆମର ଦି ଜଣ ମେନ୍ ଲୋକ ଅଛନ୍ତି, ଆଉ ସବୁ ଗ୍ରୁପ ଆମର ବିଷୟରେ ଡିସ୍କସନ ଚାଲିଛି କେମିତି କଣ
ଅଲରେଡି ମୋ ବ୍ଲଗରେ ମାନେ 100
ବହୁତ ଥର ପଡ଼ିଗଲାଣି। ଆଜି ଆଉ ପ୍ରମୋସନ ହେଇଗଲା। ତ ସେଇଆ ହଉଛି କରିବା, କେମିତି କଣ କରିବା, ଟେନସନ ଇୟର ତମ ପୁରା
ତ ଗାଇଜ୍ ଗାଇଜ୍ ଗାଇଜ୍, ଆମେ ଯାଇଥିଲୁ ଦ ଫେମସ୍ ବାବୁ ଭାଇ ପ୍ରଡକ୍ସନ୍ ପାଖକୁ। ଟିକେ ଆଲୋଚନା ଥିଲା, ଛୋଟ ଆଲୋଚନାଟେ। କ'ଣ ସେଟା ମୁଁ ପରେ କହିବି, ଏବେ କହିପାରିବିନି। କାହିଁକି ନା କାହିଁକି କହିବିନି ନା, କହିବିନି, ଏବେ କହିପାରିବିନି, ପରେ କହିବି। ଦେଖାଉନୁ ମୋତେ ରାସ୍ତା।
ସେଇଠି ଜଣେ ପଡ଼ିଯାଇଥିଲା।
ହଉ, ଆମେ ଆକ୍ଚୁଆଲି ଯାଇଥିଲୁ ଖାଇବା ପାଇଁ। ଖାଉ ଖାଉ ସେଠିକି ମାଡ଼ିଗଲୁ। ଖାଉ ଖାଉ କ'ଣ, ଆମେ ଖାଇନୁ କିଛି। ଆଉ ଏମାନଙ୍କ ପାଇଁ ସବୁ ଆଇଁଷ ଆସିଛି, ମୋର କିଛି ନାହିଁ। ଆଉ ସାର୍ କ'ଣ ତାଙ୍କର ଦେହ ଖରାପ ହେଲାଣି। ଆକ୍ଚୁଆଲି କିଡ଼ନୀରେ ତାଙ୍କର ଅଧେ, ଏପଟ କିଡ଼ନୀରେ ଅଧେ କିଲେ ଷ୍ଟୋନ୍, ସେପଟ କିଡ଼ନୀରେ ଅଧେ କିଲେ ଷ୍ଟୋନ୍। ତ ସେଇଥିପାଇଁ ତାଙ୍କର ପେଟ ଫେଟ କ'ଣ ହେଲାଣି, ସେ ଖାଇବେନି।
ଯାହା ଦରକାର ଷ୍ଟୋନ୍ ଯୋଉ କଣ୍ଟାକ୍ଟ କରିବେ ବୀରେନ, ବୀରେନ ତାଙ୍କ ଆଇଡି।
ତ ଏବେ ଯାଉଛୁ ରୁମ୍କୁ। ରୁମ୍ରେ ଯଦି ହବ ଟିକେ ଯେଉଁ ଏକୁ ଖାଇବୁ, କ'ଣ କହିଲ, ଏକୁ ଖାଇବୁ କ'ଣ, ଏମାନେ ଖାଇବେ, ମୁଁ ଖାଇବି କ'ଣ କହିଲ, ପାଉରୁଟି ସହିତ ଚିନି ପାଣି।
ମା।
କୁହନ୍ତି ନା, ଗୁଖା ବାଏ ଜାଲ ଖାଏ କଙ୍କଡ଼ା। ମୋ ମା ସବୁବେଳେ କୁହେ, ବାଏ ଜାଲ ମାନେ କ'ଣ, ସବୁ ଜିନିଷ କରିବ, ଦେଖିଲା ବେଳକୁ ଖାଇପାରିବନି। ମୋ ମା ଯେଉଁ ଭଳିଆ ଘରେ ରୋଷେଇ କରିବ, ସବୁ ଜିନିଷ କରିବ, ମଟନ୍ ଯଦି ହେଇଥିବ, ଲାଷ୍ଟ ଏଣ୍ଡିଂରେ ତା ଭାଗରେ ଥିବନି। ସେଇ ଯୋଗୁଁ ମୋ ମା ଡାଇଲଗ୍ ମାରେ କ'ଣ, ଗୁଖା ବାଏ ଜାଲ ଖାଏ କଙ୍କଡ଼ା। ଏଇ ଛୁଆଟି ଦେଖୁଛନ୍ତି, ପୁରା ଅତଡ଼ାଟେ। ମୁଁ ବ୍ଲଗ୍ଟା କରୁଛି, ମୋ ମା ଫୋନ୍ କଲା।
ଏଠି ଶୋଇପାରିଲାଣି ସେ, ଆମେ ଘରକୁ।
ଆକ୍ଚୁଆଲି ଇଏ ଶୋଇବ, ଦେଖିବ ଯେତେବେଳେ ମାନେ ନିଦରେ ଶୋଇଯାଇଥିବ, କିଛି ସମୟ ପରେ ଦେଖିବ ତା ପାଟିରେ ସବୁ କ'ଣ ଯୋଉ ବିଷ ଖାଇଦେଲା ପରେ ସବୁ ବାହାରେ, ଟା କ'ଣ ଗଳ କୁହନ୍ତି ନା କ'ଣ ତାକୁ, ସେଇଭଳିଆ ତା ପାଟିରୁ ବାହାରିବ।
ଧୀରେ ଧୀରେ ତ।
ହଁ।
ଜାଣିଥିଲି ବା। ତମେ କାଇଁ ଶୋଇଛ କାଲି ନେଇକି? ଇଏ ବୀରେନ ଭାଇ ରୋଗ ବୋଧେ ଡେଇଁଲାଣି। ଆମେ ଘରକୁ
ସବୁ ଶଳା ଗୋଟିଏ ମୂଳାର ମଝି, କହିବୁ କଣ କାହାକୁ? କି ହବା କଥା, ତମେ କଳା କେମିତି ହେଇଗଲ? ଆଁ? ଶଳା କଳା କୋଉଠୁ?
ମୁଁ ରାଗିଲେ ନାଲି ପଡ଼ିଯାଏ।
କଣ ବା ଗୋଟେ କଣ ଗୋଟେ କୁହନ୍ତିନି, ସେଇ ନାଁଟା, ଫଳର ନାଁଟା ମୋର ମନେ ପଡୁନି।
ମହାକାଳ ଫଳ।
ମହାକାଳ।
ମୋ ଉପର ସୁନ୍ଦର, ଭିତର
ଉପର କଳା, ଉପର ମୁହଁଟା ପୁରା କଳା।
ମୁଁ ରାଗିଲେ ମୋ ନାଲି ଗାଲ ପଡ଼ିଯାଏ।
ତ ଆମେ ରୁମ୍ ପାଖରେ ପହଞ୍ଚିଗଲୁଣୁ, ଯାଉଛୁ ଗାଡ଼ି।
ମୋ ଗାଲ ନଖ ମାର ନାଲି ପଡ଼ିଯିବ।
ଦେଖରେ, ନାଲି ପଡ଼ିଲା କି କଣ ପଡ଼ିଲା?
ମୁଁ କି ଗରମ ପାଣି ଛାଟି ଦେଇଥିଲା ସୂର୍ଯ୍ୟ, ସେତେ କଳା ପଡ଼ିଯାଇଛନ୍ତି।
ଆକ୍ଚୁଆଲି ବୀରେନ ଭାଇ ତାଙ୍କ ସେ ଯୋଉ ଫାଷ୍ଟ ଯାହାକୁ ବାହା ହେଇଥିଲେ, ତ ସିଏ ଗରମ ପାଣି ଛାଡ଼ି ଦେଇଥିଲା ବୋଲି ଭାଇ ଲଗଳା ହେଇକି, ମାନେ ଗୋଟେ ଥର ଲଗଳା ହେଇକି ସବୁ ମେଡ଼ିସିନ ମାରୁଥିଲା, ଦେହରେ କଳା ପଡ଼ିଯାଇଛି, ସାଇଡ୍ ଇଫେକ୍ଟ।
କ୍ରିମ୍ ଗୁଡ଼ା ସେ ଲେପୁଥିଲେ।
ତ ଆମେ ରୁମ୍ ପାଖରେ ପହଞ୍ଚିଗଲୁଣି, ବହୁତ ମଜାମସ୍ତି ହେଇଗଲା।
ଏବେ ମୁଁ ପୁରା ସିନସିୟର ହେଇଛି।
ଗୋଟେ ୱାର୍ଡ ବାହାରୁଥିଲା ଗୋଟେ ଆମର ଓଡ଼ିଆ ବର୍ଣ୍ଣମାଳାରେ, ସରି, ଓଡ଼ିଆ ଆମର କ'ଣ ବର୍ଣ୍ଣବୋଧରେ ଗୋଟେ ବର୍ଣ୍ଣମାଳା ଅଛି। କ'ଣ ନା ତୁମକୁ ଭଣ୍ଡା ରହିଛି, ଆଉ କ'ଣ କହିବି?
ଇଂଲିଶ ମିଡ଼ିୟମ ଛୁଆ, ବର୍ଣ୍ଣବୋଧ କ'ଣ?
ଏଇ ମା, କଣ କହିଲା ଦେଖୁଛ? ମାନେ ଆମ ଓଡ଼ିଶାରେ ରହିକି ଓଡ଼ିଆ ଭାଷାକୁ ଏମିତି କହିବ, ହାଁ?
କିନ୍ତୁ ତମେ ଯୋଉ ଭାଷା କହୁଛ, ସେଇ ଭାଷାଟା ବର୍ଣ୍ଣମାଳା ଲେଖା ହେଇଛି। ଓଡ଼ିଶା ଲୋକ ତମକୁ ଭଲ ପାଏ।